ତ hey guys, welcome back YouTube channel. ତ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଆମର ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ। ଆଉ ଏଠି ଆମେ ସାଇକେଲ ମୁଁ ସେଠି ରଖିଦେଇଛି। ଆଉ ମାନେ ଆଉ ଥିଲା କେତେ, 9 କିଲୋମିଟର ଥିଲା। ରାତି 1 ହେଇଗଲା। ଆପଣମାନେ ଭିଡ଼ିଓରେ ଏଇଠି ପଛରୁ ଦେଖିବେ, 9ଟା 12ଟା 1 ରାତିରେ ମୁଁ ବ୍ଲଗ୍ ଏଇଠି କରିକି ମାନେ ସେଇଠି ଶୋଇପଡ଼ିଥିଲି। ଆଉ ଦିନ ଯାକ ଏଇ ଯୋଗୁଁ ମୋବାଇଲ, କାହିଁକି ଦିନ ଯାକରେ ବହୁତ ଲୋକ ହେଲ୍ପ କରୁଛନ୍ତି। ଯେହେତୁ ମୁଁ ଭାଇ ସମସ୍ତଙ୍କ ଉପରେ ବିଶ୍ୱାସ କରିବାଟା ଭଲ ନୁହଁ। ଦେଖନ୍ତୁ, ଯଦି ମୁଁ ଆଇଫୋନ୍ଟେ କାଟିବି, ସେ 50 ଟଙ୍କାର ଖାଇବାକୁ ଦେଇଥିବ, ତଳା ଆଗରେ ଆସିକି ଛଡ଼େଇକି ନେଇଯିବ। ସେଇଟା କିଏ ଜାଣିନାହାନ୍ତି। ସେଇଟାକୁ ଆଗୁଆ ନିଜକୁ ସତର୍କ କରିବାକୁ ପଡ଼ିବ। ସେଠି ଆସିକି ସାଇକେଲ ରଖିଲା ପରେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ଗୋଟେ କୁଣ୍ଡଟେ ଅଛି। ତ ଏଠି ଦେଖିପାରୁଥିବେ ସେ କୁଣ୍ଡଟି, ସେ କୁଣ୍ଡରେ ଆମେ ଗାଧେଇବୁ। ଆଉ ସାଇକେଲ ଆମର ସେଠି ଅଛି। ଏଇଠି ଦେଖନ୍ତୁ, ସାଇକେଲ ସେଠି ଅଛି ଆଉ ଏ କୁଣ୍ଡରେ ଆମେ ଗାଧେଇବୁ। ଆଉ ଏଠି ଆମେ ଖାଲି ବସୁଛୁ ଟିକେ। ଆଉ ଏଠି ଗୋଟେ ମନ୍ଦିରଟେ ଅଛି, ଆମେ ଗୋଟେ ପୂଜା କରୁଛନ୍ତି। ଏଠି ସୂତା ଏରିଆ ଗୁଡ଼ା ହେଇଛି, ଦେଖିପାରୁଥିବେ। ତ ଜୟ ଜଗନ୍ନାଥ, ହର ହର ମହାଦେବ। ତ ବର୍ତ୍ତମାନ ଆମେ ସ୍ନାନ କରିସାରିଲେ। ଆଉ ଦେଖିପାରୁଥିବେ, ଆମେ ସେଠି ବସିଥିଲୁ। ଆଉ ସେଠି ବସିଲା ପରେ ଆସିକି କୁଣ୍ଡରେ ସ୍ନାନ କଲା। ଏଇ କୁଣ୍ଡର ରହସ୍ୟ ମୁଁ କିଛି ଜାଣିନି, କିନ୍ତୁ ଏଠି ମୁଁ ଏଠି ଜାଗାରେ ଗୋଟେ ଏଇ ଯୋଉ ନିଶ୍ଚୟ ଗୋଟେ ମୁଁ କାଟିଥିଲି। କାଟିଲା ପରେ ସେଠି ପଚାରିଥିଲି, ସିଏ ମତେ କହିଲେ କି ସମୁଦ୍ର ମନ୍ଥନ ହେଲେ ଦି ବୁନ୍ଦା ଏଇଠି ପଡିଥିଲା। ତ ଏଠି ସମସ୍ତେ ଗାଧାନ୍ତି। ଆଉ ଏଠି ଗାଧାନ୍ତି ଗୋଟେ ଆଉ ଗୋଟେ କଣ କହିଲେ, କୋଉ ପିତୃପୁରୁଷର ଗୋଟେ ପାପ ଧୋଇବା ପାଇଁ। ତ ଏଠି ବି ମାନେ ମୁଣ୍ଡ ନଣ୍ଡା କରିଥାନ୍ତି। ଗାଧେଇ ପାଧେଇକି ଚାଲିବାକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି। ଆଉ ମାନେ ଏଡେ ଜୋରେ ଖରା ହଉଛି, ମାନେ ଅଲଗା ପ୍ରକାର ଖରା ହଉଛି। ଆଉ ହାଲତ ପୁରା କଳାରୁ ଧଳାରୁ ଗୋରା ହେଇଗଲାଣି, ପେଟ ଗରମ କରି ଦେଖନ୍ତୁ, ବ୍ରଣ ଫ୍ରଣ ସବୁ ବାହାରିଗଲାଣି। ତ ଚାଲନ୍ତୁ, ଆଉ ଏଠି ମନ୍ଦିର ଅଛି ଚାରି ପାଞ୍ଚଟା, ଚାରି ପାଞ୍ଚଟା ନୁହଁ, ବହୁତ ସାରା ମନ୍ଦିର ଅଛି। ସେଗୁଡ଼ା ଟିକେ ବୁଲିକି ଦେଖିବା। ଚାଲନ୍ତୁ ଯିବା। ଦେଖିବା ତ ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି। ଆଉ ଶିବଙ୍କର ସେଠି ବି ଗୋଟେ ମନ୍ଦିର ଅଛି। ତାପରେ ସେଠି ଶିବଙ୍କର ଅଛି। ତ ଧାଡ଼ିଟା ଯାକ ମାନେ ଏପଟୁ ସେ ମୁଣ୍ଡରୁ ଆରମ୍ଭ କରି ଶିବଙ୍କ ମନ୍ଦିର ପୁରା ଏ ଧାଡ଼ିଟା ଯାକ ଅଛି। ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଧୋତି ପିନ୍ଧିଛି, ଜାଣିଲ ତ। ଦେଖଉଛି ଆପଣମାନେ, ଦେଖିଲେ ତ, ତାକୁ ଗୋଳିଆ ପିନ୍ଧା କରି ପିନ୍ଧା ହେଇଯାଇଛି। ତ ଚାଲନ୍ତୁ ଯିବା, ଏବେ ମନ୍ଦିର ଦର୍ଶନ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟୀକା ଲଗା ଚାଲିଛି। ଆଉ ଟୀକା ଲଗା ସରିଗଲା, ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିବା। ଆଉ ଇଏ ଦିଟା ମାନେ ମୁଁ ଗୋଟେ ଲଗେଇଲି, ଏଇ ସେମିତି ଲଗେଇଲା। ତ ଏଇ ଦିଟା 100 ଟଙ୍କା। ଦେଖନ୍ତୁ, ଗୋଟେ ଛୋଟିଆ ପିଲାଟେ ସେ ଇଏ କରୁଛି, ଆମକୁ ତ ଲୋକ ବାଟରେ ହେଲ୍ପ କରିଦଉଛନ୍ତି। କାହିଁ ଗୋଟେ ତା ସହିତ ଗୋଟେ ମାର୍ଜିନ କରିବା ପାଇଁ ଏତିକି ନା ଏତିକି ସେ ନାହିଁ। ସେ ତାକୁ 100 ଟଙ୍କାଟେ ଦିଆହେଲା, ସେ ଦି ଆମର ଲଗେଇଲା, ତାର ଲଗେଇଲା। ତ ଏବେ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ସିସିଟିଭିର ମାନେ ତାର ଗୋଟେ ଯୋଉ ଏଲଇଡି ରହୁଛି, ସେଇଥିରେ ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ତ ଜୟ ଜଗନ୍ନାଥ, ହର ହର ମହାଦେବ। ଫାଇନାଲି ଆମେ ଆସିକି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲେ। ଆଉ ବାବାଙ୍କ ପାଖରେ ଏବେ ଆମେ ଅଛୁ। ଆଉ ଭିତରେ ଆମେ ଏଠି ଭିଡ଼ିଓ ଏବେ ଆରମ୍ଭ କଲି, କିନ୍ତୁ ଭିତରେ ଆମେ ରହିଲେ ଆସିକି 3-4 ଘଣ୍ଟା ହେଲା ଏମିତି ଆମେ ଭିତରେ ରହିଲେ। ଆମ ପାଦ ତାତି ଯାଉଛି, ତଥାପି ବି କିଛି ଫରକ ପଡୁନି ଆମର। ଆଉ ଦେଖିପାରୁଥିବେ ମନ୍ଦିର ଦେଖନ୍ତୁ, ଆମେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଉ କିନ୍ତୁ ଏଇଆ ଗୋଟେ ଆମକୁ କିଛି ଯେମିତି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, କୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲୁ, ସେମିତି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଲାନି। ବଟ୍ କିନ୍ତୁ ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ଅଛି ଜାଗା ଅଛି, ସେଠି ଆପଣ ଗାଧେଇବେ, ଯୋଉଠିକି ସମୁଦ୍ର ମନ୍ଥନ ବେଳେ ଦୁଇ ଠୋପା ସେଠି ପଡିଥିଲା। ସେଠି ଗାଧେଇଲା ପରେ ଆପଣମାନେ ଏଠିକି ଆସିବେ, ଏଠି ବାବାଙ୍କୁ ଦର୍ଶନ କରିବେ। ଆଉ ଏଠି ଏ ଆମେ ଯୋଉ ଟାଇମରେ ଥିଲୁ, ଏଠି ବାବାଙ୍କର ଇଏ ହଉଛି, ମାନେ କଣ କହିଲେ, ଯୋଉ ମାନେ ଲିଙ୍ଗ ଉପରେ ତାଙ୍କର ମୁକୁଟ ଲାଗୁଛି। ତ ଏଠି ତାଙ୍କର ମୁକୁଟ ଏରିଆ ଅଛି। ଆଉ ଭିତରେ ମୋବାଇଲ ନାହିଁ, କିନ୍ତୁ ମୁକୁଟ ଏରିଆ ଆମେ ଦେଖିଲୁ। ଆଉ ଲୋକମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆପଣମାନେ ଦେଖିଥିବେ କାଲି ରାତିରେ ବ୍ଲଗରେ ଆପଣମାନେ ଦେଖିଥିବେ। ମେନ୍ କଥା, ଆମକୁ ସେ ଯୋଉ ଆଧାର କାର୍ଡ ଦେଖିକି ଆମକୁ କଣ କଲେ ନା ସେଠି ରଖିବାକୁ ଦେଲେ। ଆଉ ରଖିବାକୁ ଦେଲେ, ଆଧାର କାର୍ଡ ଦେଖି ଆମକୁ ରହିବାକୁ ଦେଲେ। ଆମଠୁ ପୁଣି ପଇସା ବି ନେଲେନି, ମାଗଣାରେ। ତ ମନ୍ଦିର ଚାରିପଟେ ଏମିତି ପାଚେରୀ ଅଛି। ଆଉ ହରିହର ଫୋର୍ଟ ଏଇଠୁ 2 କିଲୋମିଟର, କିନ୍ତୁ ଆମେ ଯିବୁନି, ଯେହେତୁ ଆମେ ସାଇକେଲରେ ଆଇଛୁ ଆଉ ବହୁତ ହାଲତ ଖରାପ ହେଇଗଲା। ହରିହର ଫୋର୍ଟ ଗୋଟେ ଆମେ ହାଲତ ପୁରା ବିଗିଡ଼ି ଯିବ। ବର୍ତ୍ତମାନ ମଟନ ବାବାଙ୍କ ପାଖେ ଆମେ ଅଛୁ। ଆଉ ଏଇଠି ଗୋଟେ କୁଣ୍ଡ ଟାଇପର ଗୋଟେ କଣ ଅଛି, କିନ୍ତୁ ତାଲା ପଡିଛି, ଭିତରୁ ତ ଛାଡୁନାହାନ୍ତି। ଚାଲନ୍ତୁ ଏବେ ବାହାରକୁ ଯିବା। ଆମକୁ ଯିବାର ଅଛି ନାସିକ, ଗୁଜୁରାଟ, ତ୍ରୟମ୍ବକେଶ୍ୱର, ନାଗେଶ୍ୱର ଆଉ ନାସିକ। ଏଇଠୁ ନାସିକ ଗଲା ପରେ ଆମେ ବାହାରକୁ ଯିବା, ବାହାରେ ଟିକେ ଖାଇବା, ତାପରେ ଆଗକୁ ବଢିବା। ଚାଲନ୍ତୁ, ହର ହର ମହାଦେବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରୁ ଯାଉଛୁ ବାହାରକୁ, ମାନେ ନାସିକକୁ ଯାଉଛୁ। ତ ଯେମିତି 25 କିଲୋମିଟର ଆମେ ଆଇଥିଲୁ ମନ୍ଦିର ଦର୍ଶନ ନାହିଁ, ସେମିତି 25 କିଲୋମିଟର ଆମକୁ ଆଗକୁ ଯିବାକୁ ପଡିବ। ଆଉ ବହୁତ ଜୋରରେ ଖରା ହଉଛି, କିନ୍ତୁ ଖରା ଦାଉରୁ ଗଛ ଆମକୁ ବହୁତ ସୁବିଧା କରୁଛି। ଗଛ କାଟନ୍ତୁ ନାହିଁ, କାହିଁକିନା ଗଛ ଅଛି ବୋଲି ଆମେ ଟିକେ ଠିଆ ହେଇପାରୁଛୁ। ଆଉ ଗୋଟେ ଏଠି ଦେଖାଉଛି, ଆପଣ ଦେଖିପାରୁଥିବେ, ଏଇ ଯୋଉ ପାହାଡଟା ଏଇଠି ଅଛି, ଏଇଟା ହଉଛି ବ୍ରହ୍ମଗିରି ପାହାଡ। ଆଉ ସେ ବ୍ରହ୍ମଗିରି ପାହାଡ଼ ପାରିହେଲେ ସେପଟେ ସେଇ ଯେଉଁ ପାହାଡ଼ଟା ହରିହର ଫୁଟ, ଆପଣମାନେ ଶୁଣିଥିବେ ହରିହର ଫୁଟ। ତ ସେଇଟା ବହୁତ ଉପରେ ଦେଖିବ ଯେ ଖରା କୋଉ ଭଳିଆ ହେଉଛି, ଆମେ ସେଇ ଯୋଉ ଯିବୁନି। ଆଉ ଦେଖନ୍ତୁ, ଗାଡ଼ି ମଟର ସବୁ ଏମିତି ଆସୁଛି ଆଉ ଆମେ ଏଇ କରେ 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 ଯାଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲେ ଆଉ ଆପଣମାନଙ୍କୁ ଦେଖାଉଛୁ ଗୋଟେ ଜିନିଷ ପାରୁଥିବେ, ଏଡ଼େ ଏଡ଼େ ପାହାଡ଼ ଯେ ପାହାଡ଼ର ଗୋଟେ ଗଛ ନାହିଁ। ମାନେ ଭାବୁଥାନ୍ତେ ଏଠି କୋଉ ଭଳିଆ ଖରା ହଉଥିବ। तो जय जगन्नाथ, हर हर महादेव। तो भैया, अब हम त्र्यंबकेश्वर ज्योतिर्लिंग दर्शन करके जा रहे थे। अभी हम थोड़े इधर रुके थे, कहीं ना बहुत दूर से साइकिल चला के आ रहे हैं, थकान हो गई है, इधर रुके थे। और दोनों भैया, आपके नाम क्या है?
बाबूलाल शर्मा।
बाबूलाल शर्मा। हाँ, और किधर है विलेज? राजस्थान का हो?
हाँ।
और इधर कैसे?
इधर अपना केटर्स का काम है नासिक में।
भैया, आपका?
अशोक।
अशोक घर इधर?
पांडे। राजस्थान।
राजस्थान। तो दोनों भैया राजस्थान के और हमको दिया 500 रुपया, हेल्प किया। वो बोला रास्ते में खर्चा पानी, मतलब खाना पीना करना। तो ऐसे में प्यार सपोर्ट मिल रहा है भैया। और क्या बोलोगे हमको?
नहीं, बहुत बढ़िया, अच्छा यात्रा करो आराम से।
हर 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 महादेव, जय जगन्नाथ, हर हर महादेव।
महादेव।
ମାନେ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ହେଇଗଲାଣି କେତେଟା କହିଲେ? 7:15, 7:15 ହେଇଗଲାଣି। ପୁରା ଦିନ ଅଛି, ଦେଖନ୍ତୁ, ପୁରା ଦିନ। ମୁଁ ଏଇନା ଆମ ଘରକୁ ଭିଡ଼ିଓ କଲ୍ କରିଥିଲି, ପୁରା ରାତି ହେଇଗଲାଣି ସିଆଡ଼େ। ଆଉ ମୁଁ ଭାବୁଛି ବୋଧେ 6ଟା ହେଇଛି। ମୁଁ ସେଇ ଯେଉଁ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରିଦେଉଛି ଇନଷ୍ଟାରେ। ଆଉ ଚାଲନ୍ତୁ ଯିବା, ମୋବାଇଲଟା ଭିତରେ ରଖିଦେବା, ରୋଡ଼ ସେଫ୍ଟି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯାଉଛୁ ବର୍ତ୍ତମାନ ଭାନି ରୋଡ଼ରେ। ଆଉ ସକାଳୁ ଭାଇ କିଛି ଖିଆ ହେଇନଥିଲା। ବାଟରେ ଜଣେ ଆମକୁ ଭାଇ ହେଲ୍ପ କରିଲେ, ତାଙ୍କ ନାଁ ହେଉଛି କୈଳାସ ଭାଇ। ସିଏ ଖାଇବା ପାଇଁ ଆମକୁ ପଇସା ଦେଇଥିଲେ। ତ ଆମେ ଭାବିଲୁ କମ୍ ପଇସାରେ ହେଇଯିବ, କିନ୍ତୁ ଏଠି ଆମେ ଦେଖିଲୁ ଗାଡ଼ି ମଟର କିଛି ନାହିଁ। ଭାବିଲୁ ବୋଧେ କମ୍ ପଇସା କ'ଣ, ସାଇକେଲ ଆଇଛୁ, ନେବେ ବୋଧେ। ସେ ଦେଖନ୍ତୁ, ଏଇଗୁଟା ଦେଇଛନ୍ତି ପାମ୍ପଡ଼, ଦୁଇପଟ ରୁଟି, ଏତିକି ରାଇସ୍, ଏଇଟା ଗୋଟେ ସେଉ ତରକାରୀ, ଡାଲି ଆଉ ଏଇଟା ତରକାରୀଟା। ଏଇଟା ହେଉଛି 150 ଟଙ୍କା। ଆଉ ଯାହା ଖାଇବ, ଆଉ ତାପରେ ଆଉ ଯାହା ମଗେଇବ ଅଲଗା ପଇସା ଦେବ ତା ପାଇଁ। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଯାଇଛି ଆଉ ଭାଇ ଆମକୁ ତାଙ୍କ ତରଫରୁ ତାଙ୍କ ତରଫରୁ ରାଇସ୍ ଆଣିକି ଦେଲେ।
କିଏ କହିଲା ଖାଇବା ସରିଯାଇଛି? ମୁଁ ଖାଉନି। ଭିଡ଼ିଓ ବନେଇବାକୁ ପଡ଼ିବ।
ଏଇ ଗୋଟେ ପ୍ଲେଟଟା ରାଇସ୍ ଆଣିକି ଦେଇଛନ୍ତି ତାଙ୍କ ତରଫରୁ।
ନାଇଁ, ରାଇସ୍ ନାଇଁ ବାଳ ଆଡ଼େ।
ଆଉ ଆମର ବିଲ୍ ହେଲା 320 ଟଙ୍କା। ଏଇଠି ଖାଇକି ଆମେ ଭାବିଛୁ ଏଇଠି ଶୋଇପଡ଼ିବୁ ତାଙ୍କର। ଏଇଠି ଶୋଇଲା ବେଳକୁ କଥାବାର୍ତ୍ତା ଟିକେ ହବା। ଆଉ ବର୍ତ୍ତମାନ ଆମେ ଆଉ ଖାଇଦେଲୁ ଯେ ଆଉ ଏଠୁ ଯିବାକୁ ହିଁ ମୁଡ଼ ହଉନି। ମାନେ ଯିବାକୁ ମୁଡ଼ ହଉନି ମାନେ କ'ଣ, ଓଭରଲୋଡ଼ ଟିକେ ହେଇଗଲା ସକାଳୁ ଯେହେତୁ ଖିଆ ହେଇନଥିଲା। ତାପରେ ଏଠି ଆମେ ଭାବିଲୁ, ଦେଖାଉଛି ଆପଣମାନଙ୍କୁ, ଗୋଡ଼ ହାତ ଭାଇ ଆଉ ମାନେ ଠିଆ ହିଁ ହେଇ ହେଉନି। जय भोलेनाथ। इधर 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 आज रात में रुक जाएंगे। और क्या हुआ है ना, वो ଭାଇ ଆମର କହିଲେ କି ଯେମିତି ଆଉ ଏଠି ତମେ ଆଜି ରାତିରେ ରହିଯାଅ ଆଉ ମୁଁ ଗୋଟେ ଲାଇଟ୍ ଜଳେଇ ଦେଇକି ଯିବି, ବାଥରୁମ୍ ଅଛି, ସକାଳୁ ଗାଧେଇ ପାଧେଇ ତମେ ଆରାମରେ ଯିବ। ତା ସହିତ ଦେଖନ୍ତୁ, ଖାଇବା ବିଲ୍ ହେଇଥିଲା କେତେ? 150, 150, 300, ଗୋଟେ ପାଣି ବୋତଲ 320। ସେ ଗୋଟେ ରୁଟି ଖାଇଥିଲା 15 ଟଙ୍କା, 320, 335। ତାପରେ ଭାଇ ଗୋଟେ 120 ଟଙ୍କା ତାଙ୍କ ଚାଉଳ, ମାନେ ଏପଟେ ରାଇସ୍ଟା ଅଧିକା, 120 ଟଙ୍କା, ସେଇଟା ଭାଇ ତାଙ୍କ ହାତରୁ ଦେଇଥିଲେ। ତାପରେ ବି 335 ଟଙ୍କାରୁ 35 ଟଙ୍କା ଡିସକାଉଣ୍ଟ, 300 ଟଙ୍କା ନେଲେ। ଯାହା ଗୋଟେ ଭଲ ଲାଗିଲା। ଆଉ ହୋଟେଲଟା ଦେଖନ୍ତୁ, ଗଛ ଫଛ ଲାଗିଛି, ସେଠି ଲାଇଟ୍ ଲାଗିଛି। ମୁଁ ଯାଉଛି ଟିକେ ରିଲ୍ସ ବନେଇବି ଓନ୍ ଭଏସରେ। ଆଉ ତାପରେ ଶୋଇଲା ବେଳକୁ ଗପସପ ଟିକେ ହବା, ତାପରେ ଶୋଇବା। ଆଉ ସାଙ୍ଗମାନେ ଦେଖିବା थे, मेरे पास एक भैया है, तो हम इधर खाने के लिए आए थे, लेकिन भैया ने हमको चावल दिया और थोड़ा डिस्काउंट भी किया और रहने के लिए इधर जगह दिए हैं और बोले हैं अभी उनका कस्टमर चल रहा है। बताऊँ, टाइम अभी नहीं हुआ है। भैया, कितना बजे तक चालू होता है दुकान?
सुबह बोलो 9 बजे और बंद होता है रात को 12 बजे तक।
12 बजे। तो अभी कस्टमर चालू रहेगा ना, अंदर सोना थोड़ा मतलब कस्टमर अलग अलग रहेगा। हम अभी उधर सोए हैं। उसके बाद में 12 बजे तक भैया ने बोला एक लाइट तुम्हारे लिए चालू कर दूंगी और सब व्यवस्था बंदोबस्त हमारे लिए हो गया है। अब उसके बाद क्या होगा ना, 12 बजे हम वो टेंट जो उधर लगा है उसका अंदर ले जाएंगे, उसके बाद सोएंगे। और क्या भैया बोलोगे? हम ऐसे साइकिल से जा रहे हैं, और क्या बोलोगे?
अभी क्या बोलो, अच्छे से जाओ और जो दर्शन के लिए जा रहा हो तो एकदम सही से दर्शन कर लो, ठीक है। और थोड़ा सा जब जाएंगे तो ध्यान रख के जाना है और तुम्हारे पास जो है वो भी ध्यान रख के, जैसा तुमने बोला जे एक मोबाइल गुम हो गया, तो हर चीज़ में थोड़ा सा ध्यान रखो, ठीक है।
ତ ହର ହର ମହାଦେବ थोड़ा।
ହର ହର
ହର ମହାଦେବ। ତ ଆମେ ଯାଉଛୁ ଏବେ ଶୋଇବୁ। ଭିଡ଼ିଓ ଏଡ଼ିଟିଂ କରୁ, ଏଇଠି ଭିଡ଼ିଓ ଏଡ଼ିଟିଂ କରୁ। ଛୋଟିଆ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ବୋଲେ, ଦେଖା ନେକ୍ସଟ ଭିଡ଼ିଓରେ।